ରାତି ଅଧରେ ଆଟାକ୍, ଖୁଲମ ଖୁଲା ଆଟାକ୍ କରୁଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜରୁ ଆପଣ ଜାଣିପାରୁଥିବେ ଯେ କେତେ ଭୟଙ୍କର ଥିଲା ଏହି ଆକ୍ରମଣ। ଖାଲି ମାରପିଟ କରିନାହାନ୍ତି, ଗାଡ଼ି ବି ଜାଳି ପାଉଁଶ କରିଦେଇଛନ୍ତି। ଘଟଣାଟି ଥିଲା ଏପରି ଯେ କୁକୁର ଚୋରି କରିବାକୁ ଯାଇଥିଲେ, ଧରା ପଡ଼ିବାରୁ ଗାଡ଼ି ପୋଡ଼ିଦେଲେ। କୁକୁର ଚୋରକୁ ଧରାଇଦେଲେ ବୋଲି ଘର ଉପରେ ଆକ୍ରମଣ କଲେ ଦୁର୍ବୃତ୍ତ। ଖାଲି ଘର ଲୋକ କିମ୍ବା ପରିବାର ଲୋକ ନୁହେଁ, ବରଂ ଘର ଆଗରେ ଥିବା କାରଟିକୁ ମଧ୍ୟ ପୋଡ଼ି ଜାଳି ଧ୍ୱଂସ କରିଦେଇଛନ୍ତି, ଯାହାର ସମ୍ପୂର୍ଣ୍ଣ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଲଚେରର ସନ୍ଥପଡ଼ା ଗାଁରେ। ତାହେଲେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ମିଳିଥିବା ଖବର ଅନୁଯାୟୀ ସନ୍ଥପଡ଼ା ଗାଁର ବାବୁଲି ସାମଲଙ୍କ ପଡ଼ୋଶୀ ଘରୁ ଏକ ଦାମୀ ବିଦେଶୀ କୁକୁର ଚୋରି ହୋଇଥିଲା। ପଡ଼ିଶା ଘର ଲୋକ ଏନେଇ ତାଲଚେର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ ବେଳେ ବାବୁଲିଙ୍କ ଘରେ ଲାଗିଥିବା ସିସିଟିଭିରେ ଚୋରକୁ ଦେଖିଥିଲେ ଏବଂ ଏହି ସିସିଟିଭି ଆଧାରରେ ପୋଲିସ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା। ପରେ ଏକଥା ଚୋର ମଧ୍ୟ ଜାଣିଗଲେ ଯେ ବାବୁଲିଙ୍କ ସିସିଟିଭି ଯୋଗୁଁ ସେମାନେ ଧରାପଡ଼ିଗଲେ। ଆଉ ଏଥିପାଇଁ ବାବୁଲିଙ୍କ ଘର ଉପରେ ରାତି 10ଟାରେ ଆକ୍ରମଣ କରିବା ସହ ବାବୁଲି ଓ ତାଙ୍କ ପରିବାର ଲୋକଙ୍କୁ ବାଡ଼ିଆ ପିଟା କରି ପଳାଇ ଯାଇଥିଲେ।
ଗଲାକାଲି ଦିନରେ 4-5 ଜଣ ଆସିଥିଲେ, ମୋ ପଡ଼ିଶା ଘର ତ୍ରିନାଥ ସାମଲ ଘରୁ ଗୋଟେ କୁକୁର ଚୋରି କଲେ, ଯେଉଁଟାକି ମୋ ସିସି କ୍ୟାମେରାରେ କଏଦ ହେଇଗଲା। ସେ ଯେତେବେଳେ ସିସି କ୍ୟାମେରା କଏଦ ହେଲା, ସେ ସିସି କ୍ୟାମେରା ଫୁଟେଜ୍ ଦେଖିଲେ, ଧରା ପଡ଼ିଲେ। ଯେଉଁଟାକି ସେ ଥାନାରେ ଏଫଆଇଆର୍ ହେଲା। ଥାନାରେ ଏଫଆଇଆର୍ ହେଲା, ତାପରେ ସେମାନେ ଚୋରରେ ଦାଖଲ ହେଲେ। ତାପରେ ସେଇ ରାଗ ରଖି ମୋ ଫୁଟେଜ୍ ଯେତେବେଳେ ଦେଖିଲେ, ସେଇ ରାଗ ରଖି ମୋ ଘରେ ଆସିକି ନିଆଁ ଜଳେଇଲେ। 4-5 ଜଣ ଆସିକି ମୋତେ ଆସି ଭୁଜାଲି ଆକ୍ରମଣ କଲେ। ମୁଁ ଏଟା ଥାନାରେ ଅଭିଯୋଗ କରିଛି।
କାଲି ରାତି 10:30 ବେଳେ କିଛି ଦୁର୍ବୃତ୍ତ ଆସି ମୋ ସ୍ୱାମୀ ଏବଂ ମୋ ସନ୍ତାନମାନଙ୍କୁ ପ୍ରାଣ ମାରିଦେବା ପାଇଁ, ଜୀବନ ବିକଳରେ ଆମେ ଡରିକି ଅଛୁ, ମାରିଦେବା ପାଇଁ ଉଦ୍ୟମ କରିଥିଲେ। କିଛି ଲୋକ ଆସି ଛଡ଼େଇବାରୁ ଆମେ ସୁରକ୍ଷିତରେ ଅଛୁ, କିନ୍ତୁ ଆଜି ବି ଡରିକି ଅଛୁ। ସେ ଧମକ ଦେଇକି ଯାଇଛି ଯେ ତୁମ ପରିବାରକୁ ଶେଷ କରିଦେବି ବୋଲି।
ଏହାପରେ ପୁଣି ରାତି 1ଟାରେ ଆସି ଦୁର୍ବୃତ୍ତମାନେ ବାବୁଲିଙ୍କ ଘର ଉପରେ ଆଉ ଥରେ ଆକ୍ରମଣ କରିଥିଲେ। ଆଉ ଘର ଆଗରେ ଥିବା ତାଙ୍କ କାରକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଫଳରେ କାରଟି ସମ୍ପୂର୍ଣ୍ଣ ଜଳିଯିବା ସହ ସେଠାରେ ଥିବା ଆସବାବପତ୍ର ମଧ୍ୟ ପୋଡ଼ି ଯାଇଥିଲା, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସେତେବେଳକୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ତେବେ ଏଭଳି ଘଟଣା ପରେ ବାବୁଲିଙ୍କ ପରିବାର ତଥା ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଛନ୍ତି। ଏହି ଘଟଣା ଘଟାଇଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଏହାସହ ବର୍ତ୍ତମାନ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି।
ଯେ ଏଇସବୁ ଜିନିଷକୁ ରୋକିବା ପାଇଁ ଯେ ଆଜି ସେ ଲୋକ ଅନ୍ୟର ସାହାଯ୍ୟ କରି ନିଜେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ତେଣୁ ଦିନ ଦାହାଡ଼େ ଯେଉଁ ଏଇସବୁ ଗୁଣ୍ଡାଗର୍ଦି ଚାଲିଛି, ୟା ବିଷୟରେ ପ୍ରଶାସନ ଠୋସ୍ କାରବାଇ କରାଯାଉ, ଏହା ଆମର ଆବେଦନ ପ୍ରଶାସନ ଉପରେ।
ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।